ପରଜା ସମାଜ ବିକାଶ ପରିଷଦ ତରଫରୁ ନନ୍ଦି ପରବ ପାଳିତ। ଆଜି ମାଲକାନଗିରି:ପରଜା ସମାଜ ବିକାଶ ପରିଷଦ ତରଫରୁ ଚିତାପାରି ପଡ଼ିଆରେ ନନ୍ଦି ପରବ ପାଳିତ ହୋଇଯାଇଛି। ଏହି ପରବରେ ମୁଖ୍ୟ ଅତିଥି ଭାବେ ଉତ୍କଳ ସାହିତ୍ୟ ସଂସଦ ସଭାପତି ତଥା ବରିଷ୍ଠ ସାମ୍ବାଦିକ କେଶବ ଚନ୍ଦ୍ର ନାୟକ ଯୋଗ ଦେଇଥିବା ବେଳେ ମୁଖ୍ୟବକ୍ତା ଭାବେ ଆଦିବାସୀ ମହାସଂଘର ସଭାପତି ବନ୍ଧୁ ମୁଦୁଲି ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଲୁଚି ମୁଦୁଲି, ଜାରାସବର ମାଡ଼ି, ସୋନୁ ଅନୁପ, ଗୋପୀ ପାଙ୍ଗି, ହରିବନ୍ଧୁ ଗୋଲରୀ, ମୁକୁନ୍ଦ ମାଝୀ, ଭୀଷ୍ମ ଖିଲ, ସମାରୀ ଖିଲ, ଗୁପ୍ତ ନାୟକ, ଧନୁଜୟ ହନ୍ତାଳ ଯୋଗ ଦେଇଥିବା ବେଳେ ପରଜା ସମାଜ ବିକାଶ ପରିଷଦ ସଭାପତି ଘେନୁ ମୁଦୁଲି ସଭାପତିତ୍ୱ କରିଥିଲେ। ମୁଖ୍ୟ ଅତିଥି କେଶବ ଚନ୍ଦ୍ର ନାୟକ କହିଲେ ଯେ ପରଜା ସମାଜ ବାର୍ଷିକ ଉତ୍ସବ ପ୍ରତିବର୍ଷ ନନ୍ଦୀ ପରବ ଭାବେ ଏହି ଫଗୁଣ ମାସରେ ପାଳିତ ହୋଇଆସୁଅଛି। ମାଲକାନଗିରି ଜିଲ୍ଲାରେ ଥିବା ପରଜା ସମ୍ପ୍ରଦାୟର ଆଦିବାସୀମାନେ ଏହି ପର୍ବରେ ଏକତ୍ରିତ ହୋଇ ପରସ୍ପର ସହିତ ସାକ୍ଷାତ ହୁଅନ୍ତି, ଭାବ ବିନିମୟ ହୁଏ, ବନ୍ଧୁ ମିଳନ ହୁଏ, ତତ୍ସହିତ ନାଚ ଗୀତର ଆସର ଜମେ। ପରବ ପାଳିବା ଦ୍ୱାରା ଆଦିବାସୀଙ୍କ ଭାଷା, ସଂସ୍କୃତି ଏବଂ ଐତିହ୍ୟକୁ ସ୍ମରଣ କରାଇଦିଏ। ଆଧୁନିକତାର ସମୟ ସ୍ରୋତରେ ଆଜି ଆଦିବାସୀଙ୍କ ସାମାଜିକ ଚଳଣିରେ ବିରାଟ ପରିବର୍ତ୍ତନ ଘଟିଲା। ଧୀରେ ଧୀରେ ଆଦିବାସୀଙ୍କ ଭାଷା, ସଂସ୍କୃତି, ଚାଲିଚଳଣି, ନୃତ୍ୟ, ଗୀତ ଦ୍ରୁତଗତିରେ ଅବକ୍ଷୟ ଆଡ଼କୁ ଗତି କଲାଣି। ଯେମିତିକି ମାଲକାନଗିରି ଜିଲ୍ଲାରେ ଥିବା ପରଜା ଜନଜାତିର ଲୋକମାନେ ପରଜା ଭାଷା ଭୁଲିଗଲେଣି। ସମସ୍ତେ ଦେଶିଆ ଭାଷାରେ ଭାବ ବିନିମୟ କରୁଛନ୍ତି। ଏଣୁ ଏହି ଭାଷାର ପୁନରୁଦ୍ଧାର ପାଇଁ ସମସ୍ତେ ଚେଷ୍ଟା କରିବା ଆବଶ୍ୟକ ବୋଲି ଶ୍ରୀ ନାୟକ ମତବ୍ୟକ୍ତ କରିଥିଲେ। ଏହା ବ୍ୟତୀତ ପରଜା ସମାଜ ବିକାଶ ଲାଗି ପ୍ରତ୍ୟେକ ବାପା ମା ସେମାନଙ୍କ ପିଲାମାନଙ୍କୁ ବିଦ୍ୟାଳୟକୁ ବିଦ୍ୟାଧ୍ୟୟନ ପାଇଁ ପଠାଇବା ସେ ଗୁରୁତ୍ୱାରୋପ କରିଥିଲେ। ମୁଖ୍ୟବକ୍ତା ବନ୍ଧୁ ମୁଦୁଲି କହିଲେ ଯେ ଆଦିବାସୀ ସମାଜର ପର୍ବପର୍ବାଣୀ ପାଳିବା, ନାଚ ଗୀତ, ସଂସ୍କୃତିକୁ ସାଇତି ରଖିବା ଏବଂ ଆଦିବାସୀ ଭାଷାର ବହୁଳ ପ୍ରଚାର ପ୍ରସାର ଉପରେ ମତପୋଷଣ କରିଥିଲେ। ନିମନ୍ତ୍ରିତ 14 ଗୋଟି ଆଦିବାସୀ ସମ୍ପ୍ରଦାୟ ନୃତ୍ୟ ଦଳ ସେମାନଙ୍କ ନୃତ୍ୟକଳା ପ୍ରଦର୍ଶନ କରିଥିଲେ। ପୂର୍ବତନ ପରଜା ସମାଜ ବିକାଶ ପରିଷଦର ସମ୍ପାଦକ ଶ୍ରୀନିବାସ ମୁଦୁଲି ମଞ୍ଚ ପରିଚାଳନା କରିଥିଲା ବେଳେ ଶେଷରେ ସମ୍ପାଦକ ରାମ ଦାସ ବଡ଼ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ମାଲକାନଗିରିରୁ ବରିଷ୍ଠ ସାମ୍ବାଦିକ କେଶବ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।